ଦ୍ରୌପଦୀଙ୍କ ବିଜୟ ଉତ୍ସବ ପାଳନ ପାଇଁ ବଡ଼ ପ୍ରସ୍ତୁତି। ଦେଶର 1 ଲକ୍ଷ ଆଦିବାସୀ ଗାଁରେ ହେବ ଉତ୍ସବ। ଜୁଲାଇ 21 ପାଇଁ ବିଜେପିର ବଡ଼ ପ୍ରସ୍ତୁତି। 15,000 ମଣ୍ଡଳରେ ହେବ ସେଲିବ୍ରେସନ। ସମସ୍ତ ଗାଁରେ ଦ୍ରୌପଦୀଙ୍କ ପୋଷ୍ଟର ଓ ବ୍ୟାନର ଲଗାଯିବ। ଦ୍ରୌପଦୀ ମୁର୍ମୂ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ଜାଣିସାରିଛି ବିଜେପି। ଚିତ୍ର ମଧ୍ୟ ସ୍ପଷ୍ଟ। ଏବେ ଯେତିକି ସଂଖ୍ୟା ରହିଛି ସେଥିରୁ ସ୍ପଷ୍ଟ କି ସେ 60% ଭୋଟ ପାଇସାରିଲେଣି। ଏହା ଜାଣିବା ପରେ ବିଜେପି ଏକ ବିଜୟ ମହୋତ୍ସବ ପାଳିବାକୁ ଯୋଜନା କରିଛି। ଦଳର ଫୋକସ୍ରେ ଆଦିବାସୀ ଗାଁ। ଦେଶର ପ୍ରତିଟି ଆଦିବାସୀଙ୍କ ପାଇଁ ଏହା ଏକ ବଡ଼ ଉତ୍ସବ ହେବ। କେବଳ ଦେଶରେ ନୁହେଁ, ବରଂ ସମସ୍ତ ଜନଜାତି ପଡ଼ାରେ ଏହାକୁ ପାଳନ କରାଯିବ। ଏହା ବାଦ ବିଜେପିର 5000 ମଣ୍ଡଳ ରହିଛି। ଯେଉଁଠାରେ ଆଦିବାସୀ ଭାଇ ଭଉଣୀ ରହୁଛନ୍ତି, ସେଠାରେ ମଧ୍ୟ ଦଳ ବ୍ୟାପକ ଭାବେ ସେଲିବ୍ରେସନ କରିବାକୁ ଯାଉଛି। ଦଳର ଫୋକସ୍ରେ ରହିଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଆସୁଥିବା ଏହି ମହିଳା ଅନେକ ସାମ୍ବିଧାନିକ ପଦପଦବୀରେ ରହିଛନ୍ତି। ଏବେ ଓଡ଼ିଶାରେ ଏହାକୁ ଦଳ ବଡ଼ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ। ବିଜେଡି ମଧ୍ୟ ଶ୍ରେୟ ନେବାକୁ ଆଗରେ ବଢ଼ିଛି। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ଏହାକୁ ନେଇ ଛକା ପଞ୍ଝା ଲାଗି ରହିଛି। ତେଣୁ ବିଜେପି ଦ୍ରୌପଦୀଙ୍କୁ ହାତଛଡ଼ା କରିବାକୁ ଚାହୁଁନାହିଁ। Bureau report, Odisha Reporter.